ରୁହ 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 ରୁହ, ତମେ ଟିକେ ଧୈର୍ଯ୍ୟ ଧର। ଆଚ୍ଛା, ଫଳ ତମେ ଆଣିଛ?
ହଁ।
ମତେ ଟିକେ ଦେଖେଇବ?
ଦେଖେଇବୁ।
ଶଳା, କୋଉଠି ଅଛି ଜାଣିବାରେ କେମିତି? କିଏ ଦେଇଛି ତମକୁ? କିଏ ଦେଲା?
ନା ନା।
ଗଛରୁ ଆଣିଛ?
ନା।
ଦୁରାଲି ନାହିଁ କା ବୋଲତି ଡାଉଟ ଲାଗୁଛି। ବନମାଳୀ ଆଜ୍ଞାଙ୍କର ଗୀତ। କହ ସଜନୀ, ଫଳ ତୋତେ କେ ଦେଲା କହ ସଜନୀ।
ହଁ। ଆଚ୍ଛା।
ଫଳ ତୋତେ କେ ଦେଲା କହ ସଜନୀ। ହଉ। କେଉଁ କାରିଗର, କେଉଁ କାରିଗର?
ଆଚ୍ଛା।
ଆହୁରି କେଉଁ କାରିଗର, କେଉଁ କାରିଗର, କେଉଁ କାରିଗର ସେ ଫଳ ଗଢ଼ିଲା କହ ସଜନୀ, ଫଳ ତୋତେ କେ ଦେଲା କହ
ସଜନୀ।
ତମେ ଯୋଉ ଫଳ ଆଣିଛେ ବୋଲି କହୁଛ,
ହଁ।
କୋଉ ଜାଗାରେ ତିଆରି ହଉଛି ଟିକେ କୁହ। ଆଁ? କିଏ କରିକି ତମକୁ ଦେଇଛି ସେଇଟା ହେଲେ କୁହ। କଣ ହେଲେ ଟିକେ ତାଇ ବିଷୟରେ କହିଲେ ସିନା ଆମେ ଜାଣିବୁ।
କହିବୁ।
ତମେ ତ ବେଗ ଆଣିନ। ବେଗ ଆଣିଥିଲେ ହଁ, ନହେଲେ ବେଗରେ ଫଳଟା ଧରିକି ଆଇଛ ବୋଲି ମୁଁ ଭାବିଥାନ୍ତି। ମତେ କିନ୍ତୁ ସନ୍ଦେହ ଲାଗୁଛି ଗୋଟେ ଜାଗାରେ ଥିଲା ଭଳିଆ ଲାଗୁଛି। କହିବି କୋଉଠି ଅଛି?
କୋଉଠି?
ଖରାପ ଭାବିବନି ବୋଲି କହିବି।
ନା।
ଏଁ? ଆମର ଆଜ୍ଞା ବଡ ରସିକିଆ ଲୋକ ହେଇଥିବେ, ବୁଝିଲେ, ନହେଲେ ଏମିତି ଭାଷାରେ ଲେଖିବେନି। ହଁ। ଅତି ଯତନରେ ବସନ ଭିତରେ ଫୁଟି ଦିଶୁଅଛି ଯେହ୍ନେ କମଳା।
ଆଚ୍ଛା।
ଆହୁରି ଅତି ଯତନରେ ବସନ ଭିତରେ ଫୁଟି ଦିଶୁଅଛି ଯେହ୍ନେ କମଳା। ଧନ୍ୟ ସେ କାଞ୍ଚଲା ତପ କରିଥିଲା, ପୁରୁଷମାନଙ୍କ ମନ ମୋହିଲା କହ ସଜନୀ, ଫଳ ତୋତେ କେ ଦେଲା କହ
ଆଚ୍ଛା।
ସଜନୀ।
ଝିଅ।
ହଁ।
ଫଳଟା କୋଉଠି ଅଛି ମୁଁ ଜାଣିଦେଲି, ଲୋକମାନେ ମଧ୍ୟ ଜାଣିଦେଲେ। ହେଲେ ଏ ଫଳ ଦ୍ୱାରା ତମର ଲାଭ ନା କ୍ଷତି ଜାଣିଛ?
କଣ ହବ? କିଛି ଜାଣିନି।
କହିଲେ ଝିଅ, ଯଦି ଗାଁର ଗୋଟିଏ ଯୁବକ ପିଲା, ଭେଣ୍ଡିଆ ପିଲା ରାଗିଗଲା, ଗାଁର 100ଟା ଭଦ୍ର ଲୋକ, ବୟସ ହେଇଥିବ 60 70 କି 80, ଏମିତିକାର ବୁଢା ଲୋକମାନେ ଯିବେ 100 ଲୋକ, ସେ ଭେଣ୍ଡିଆ ପିଲାକୁ ବୁଝେଇବେ।
ହଁ। ଆଚ୍ଛା।
କଣ ପାଇଁ ରେ ବାପା ରାଗିଛୁ, ତୁନି ପଡେ ଶାନ୍ତି ହେଇଯା। ସେ ଠେଙ୍ଗା କାଢିବ ଘରୁ, ତମେ ଜୀବନ ତମର ଭଦ୍ର ପୁଣିଆ ଛଡେଇ ଦେବି ବୋଲି।
ଆଚ୍ଛା।
ହେଲେ ବୁଝେଇ ପାରିବ କିଏ ଜାଣିଛୁ?
କିଏ?
ତମର ଭଳିଆ ଗୋଟେ 16 17 ବର୍ଷର ଝିଅ ହେଇଥିବ।
ହଁ।
ବୁଝିଲେ, ଦେଖିବାକୁ ସୁନ୍ଦର ହେଇଥିବ। ସିଏ ବୁଝେଇବା ଦରକାର ନାହିଁ, ଖାଲି ଯିବ, କଣ ପାଇଁ ରାଗିଛ ହେ ବୋଲି ହାତଟା ମାରିଦବ ଦେହରେ।
ହଁ।
ବାସ୍, ଆଉ ନାହିଁ, ଗୋଟେ ଥରରେ ସେ ଶାନ୍ତି ପୁରା ଥଣ୍ଡା ହେଇଯିବ।
ବାଇଆ।
ଏଇଟା କାର ଶକ୍ତି ଜାଣିଛ? ଏ ଶକ୍ତିଟା କୋଉଠୁ ଆଉଛି? ଏଇଟା ଭଗବାନ ତମକୁ ଦେଇଛି ଗୋଟେ ଜିନିଷ ସେମିତି, ଯୋଉ ଜିନିଷ ଦ୍ୱାରା ଏମିତି ହଉଛି।
ବାଇଆ।
100ଟା ଭଦ୍ର ଲୋକ ଯୋଉଟା କରିପାରିନି, ଗୋଟେ ସୁନ୍ଦର ଝିଅ ପିଲା ସେଇଟା କରିଦବ। କେତେ ବୁଝେଇଥିବ ତମେ, ହାଲିଆ ହେଇଯିବ। ବାପା ମା ବୁଝେଇ ହାଲିଆ ହେଇଯିବ, ସେ ବୁଝିବନି।
ଖାଲି ଝିଅ ପିଲା ହାତରେ ଟିକେ ଛୁଇଁ ଦବ, ସେ ଛୁଆଁରେ ଏକା ମାଟିରେ ରାଗ ଛାଡ଼ିଯିବ କୁଆଡ଼େ।
ଏବେ ବାଇଆର ଛାଡ଼ିଛ ନା ବାଇଆ, କାହିଁକି ରାଗିଛୁ?
ସିଏ ରାତି ପାଇଲା ପର୍ଯ୍ୟନ୍ତ ତମ ପଛେ ପଛେ ବୁଲିବ। ଖାଲି ତମେ ଟିକେ ହାତଟା ମାରିଦେଲ ଏବେ ଆଉ ସିଏ ବସିବନି। ଏବେ ବସି ପଡ଼ିଥିଲା, ଦେଖ କଣ ହବ। ଆଜ୍ଞା, ପାହାନ୍ତିଆ ସମୟ ତମ ପାଇଁ ଜଳଖିଆ।
ଦ୍ୱାରକ୍ଷକ।
ଜଳଖିଆ।
ଆରେ କଣ ସେ?
ଖାଇବ?
କଣ?
ପୁରୀ ଛଣା ହେଇଛି।
ଆରେ ଦେଖିବା ସକାଳୁ।
କାର୍ତ୍ତିକ ମାସ।
ମୁଁ ଜଳଖିଆ ଖାଉନି।
ସେ ଜଳଖିଆ ତମେ ଖାଇବା ଜଳଖିଆ ଅଣା ହେଇଛି।
ହଁ।
କାର୍ତ୍ତିକ ମାସରେ ତ ପିଆଜ ରସୁଣ ପଡିଥିବ, ତମେ ଖାଇବ।
ହଁ।
ଭଲ ଜିନିଷ ଶୁଣିବ।
କଣ ସେ?
କବାଟ ଫିଟାଅ ପାର୍ଥ, ଆଣିଛନ୍ତି ଜମା ଭଲ ପଦାର୍ଥ। ଆହୁରି କବାଟ ଫିଟାଅ ପାର୍ଥ, ଆଣିଛନ୍ତି ଜମା ଭଲ ପଦାର୍ଥ। ହଇକେ ବୀର ବଳ ଏତ ସଲ ଛାତି ନ ବାତ, ହଇକେ ବୀର ବଳ ଏତ ସଲ ଛାତି ନ। ଆଜ୍ଞା, କଣ ହବ ଜାଣିଛ? କବାଟ ଫିଟି ନ ଯିବ, ପଲଙ୍କରେ ବାଳି ପହୁଡୁଥିବ। ଜାଗ୍ରତରେ ବହି ବୁଲୁଥିବ।
ରେ ତ।
ନହେଲେ ତୁ ଯେମିତି ରହିଛୁ ସେ ଚଟଣି ହେଇଯିବ। ଧୀରେ ବହ, ଜାଗ୍ରତରେ ହବ। ଆଣ୍ଟେଗିରି ବହି ପଡ଼ିବୁ, ସେ ପୁରା ସିଢି ଏକା କରିଦବ ସବୁ, ବୁଝିଲୁ? ଏକ ଝାଡ଼ା ଦିଟା ଯାକ ହେଇଯିବ। ଆହୁରି କବାଟ ଫିଟି ନ ଯିବ, ପଲଙ୍କରେ ବାଳି ପହୁଡୁଥିବ। ହଇକେ ବୀର ବଳ ଫଳ ହଳ ସେ ତୋଳି ଖାଇବ, ହଇକେ ବୀର ବଳ ତୁମ ମଉଜେ ରାତି ପାହିବ। ଆଜ୍ଞା, ଫଳ ଧରିକି ଆସିଛନ୍ତି, ଫଳ।
ଦ୍ୱାରକ୍ଷକ, ସେଇ ଫଳ ମତେ ଆବଶ୍ୟକ ନାହିଁ।
ଆଚ୍ଛା, ପେଲିକି କାଣେ କାଢି ଦଉଛ? ପେଲା ଠେଲା କରିକି କାଢି ଦଉଛ, ଏଇଟା ଭଲ କି ଆଜ୍ଞା? ବଇଥାଉ ଟିକେ, ପିଲାଟା ବସିଲେ ଅସୁବିଧା କଣ ତମର? ତମେ ଜାଣିନ କି? ଆଉ ତମେ ତ ଜାଣିଛ, ପଚାରିକି ଲାଭ କଣ? ଯୋଉଟା ଜାଣିନ ସେଇଟା ପଚାର। ଶିବଙ୍କର ଚାରିଟା ପୁଅ, ହନୁମାନ ଗୋଟେ କଥା ଜାଣିଛ? ମୁଁ ତ ପ୍ରଥମରେ ଆସିଲା ବେଳକୁ କହିଲି, ହନୁମାନ ଗୋଟେ ପୁଅ। ଶୁଣ, କଥାରେ କହିବି, ଜଳନ୍ଧର ଗୋଟେ ଜାଣିଛ ନା ନାଇଁ? ଜଳନ୍ଧର, ହଁ, ସେ ଗୋଟେ ମଧ୍ୟ ପୁଅ। ତମେ ଟିକେ ବସ, ଭାରତ ଲୀଳା ଗାଁରେ ଭାରତ ଲୀଳା କରିବା, ଗାହାଣୀ ନାଟକ ଏଇଟା। ତମେ ପ୍ରଶ୍ନ ଚାହିଁବ, ମୁଁ ଉତ୍ତର କହିଦେବି, କଥା କହିଦେଲେ ଅସୁବିଧା କଣ? ଜଳନ୍ଧର ମଧ୍ୟ ଗୋଟେ ପୁଅ ଶିବଙ୍କର। କାର୍ତ୍ତିକ ମାହାତ୍ମ୍ୟ ପୁରାଣ ଆପଣମାନେ ଶୁଣୁଥିବେ କାର୍ତ୍ତିକ ମାସରେ, ସେଥିରେ ଲେଖା ହେଇଛି ଇନ୍ଦ୍ରଙ୍କର ଗର୍ବ ଭାଙ୍ଗିବା ପାଇଁ ବୋଲି ଜଳନ୍ଧର ବୋଲି ପୁଅଟାକୁ ଜନ୍ମ କରିଥିଲେ, ପୁଣି ନିଜେ ଏକା ତାକୁ ମାରିଲେ। ଠିକ ଅଛି। ତମେ ଚାଲୁ କର। ହଁ, ମୂର୍ଖ। ପଚାରିଲେ ତମେ, ମୁଁ କହିବାକୁ ପଡିବ। ବଢିଆ କଥା ତମେ ବୁଝିଲ। ଆସିଲା ବେଳକୁ କହିଥିଲି, ଡାକିଲେ ଆସିବ, ପଚାରିଲେ କହିବ। ସିଏ ହଉଛି ମୂର୍ଖ। ହଁ, କୁଆଡେ ପଳେଇବ ବା? ଏଇ ସତ୍ୟ ନା, ଏଇଟା ଭଲ ନାହିଁ। ତମେ ରାଗିଗଲେ ଆମେ ନାଟ ବନ୍ଦ କରିଦେବୁ, ନହେଲେ ଏଇଠି ଏକା ପଇସା ଦେଲେ ଦିଅ, ନଦେଲେ ନାହିଁ। ଆଉ ତମେ ସର୍ଦା ହଉଛ ବୋଲି ଆମେ ତମ ଉପରେ ସର୍ଦା ହଉଛୁ, ତମେ ରାଗିକିରି ପଳେଇଲେ ଏମିତି କେମିତି ହବ? ବସ ବସ ଇଆଡ଼େ। କିଛି।
ଆଚ୍ଛା, ଏବେ ପର୍ଯ୍ୟନ୍ତ ଆମର ବାପାଙ୍କର ଗୁରୁ ଯିଏ ବନମାଳୀ ଆଜ୍ଞାଙ୍କର ଗୀତ ଗାଉଥିଲେ, ବର୍ତ୍ତମାନ ଆମ ବାପାଙ୍କର ଗୋଟେ ଗୀତ। ଝିଅ ପିଲାଟା ପାଖରେ ବସିଲା, କେମିତି ସୁନ୍ଦର ଲାଗୁଛି ଜାଣିଛୁ? ରାଧାକୃଷ୍ଣ ବଡ଼ ସୁନ୍ଦର ଲାଗୁଛି ଆଜ୍ଞା। କାହା ପାଖରେ କିଏ ଥିଲେ?